ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ପବିତ୍ର ମକର ସଂକ୍ରାନ୍ତି, ଉତ୍ତରାୟଣ ଆଉ ପୋଙ୍ଗଲ। ତ ଏଇ ଶୁଭ ଅବସରରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଭଗବାନ କରନ୍ତୁ ଆପଣଙ୍କ ପ୍ରତ୍ୟେକଟି ମନସ୍କାମନା ପୂରଣ ହେଉ। ଆଉ ଆଜି ଟିକେ ଗାଁରେ କାମ ଅଛି, ତ ଗାଁକୁ ଆସିଛି। ତ ଗାଁର ନଜାରା କିଛି ଅଲଗା ହେଇଥାଏ। ତ ଏଠି ଧାନ କଟାକଟି ସରିଲା ପରେ ପୁଣି ଚାଷ ଚାଲିଛି, ଡାଳୁଅ। ତ ମୁଁ ଗାଁକୁ ପହଞ୍ଚିବା ଅଳ୍ପ ସମୟ ମଧ୍ୟରେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ନଈଟେ ବହିଯାଇଛି। ତ ଏଇଟା ଆଉ ଅଳ୍ପ ସମୟ ଅଛି ଗାଁକୁ ପହଞ୍ଚିବାର। ତ ପ୍ରତ୍ୟେକଟି ଧାନ କ୍ଷେତର ଆପଣମାନେ ଦୃଶ୍ୟ ଦେଖିପାରୁଥିବେ, ବହୁତ ସୁନ୍ଦର। ସକାଳ ଗାଁରେ ବୁଲିବା କିଛି ମଜା ହିଁ ଅଲଗା ହେଇଥାଏ ଆଉ ଖରା ଥାଏ। ତ ଇଏ ଗୋଟେ ଅଭୂତପୂର୍ବ ଏହସାସ, ଯେଉଁଟାକୁ କେବେ ବୟାଁ କରିହେବ ନାହିଁ। ତ ଆଶା କରୁଛି ମୁଁ ଆଜି ଗାଁକୁ ଯାଉଛି, ତ ଆପଣମାନେ ମୋ ସହିତ ରହିବେ। ଚାଲନ୍ତୁ ଆଗକୁ ଦେଖିବା। ଆଜି ମକର ସଂକ୍ରାନ୍ତିରେ ନାକାଣି କାଲି ଯିବା। ଆମର ବହୁତ ଗୋଟେ ପ୍ରସିଦ୍ଧ ସ୍ଥାନ ଅଛି ଦପା ନାୟକାଣୀ। ତ ଯେଉଁମାନେ ଆମ ଏରିଆରେ ହେଇଥିବେ, ତ ଆପଣମାନେ ଡେଫିନେଟଲି ଜାଣିଥିବେ। ତ ଯିଏ ବି ନ ଜାଣିଛନ୍ତି, ଆଉ ଥରେ ଆସନ୍ତୁ ଭଦ୍ରକକୁ, ବୁଲନ୍ତୁ, ଏଇଠି ବହୁତ ସୁନ୍ଦର। ତ ଚାଲନ୍ତୁ ଆଗକୁ ଯିବା। ସତରେ ମାନେ ଧାନ ବିଲରେ ବୁଲିବାର ଯେଉଁ ମଜା କେଉଁଠି ବି ନଥାଏ। କେତେ ବି ସହର, କେତେ ବି ତୁମେ କେଉଁଠି ଦୁବାଇ ରହିଯାଅ, କିଛି ପାଇବନି ଏ ଯେଉଁ ମଜା। ସକାଳେ ତ ଗାଁ ପୋଲ ପାଖରେ ବସିବା ଆଉ ଗାଁର ଦୃଶ୍ୟ ଯେ କେତେ ଅଲଗା ହେଇଥାଏ, ଆପଣମାନେ କଳ୍ପନା ବି କରିପାରିବେନି। ଯେଉଁମାନେ ଗାଁରେ ରିଲେଟିଭ୍ କରୁଥିବେ, ଯେଉଁମାନେ ଗାଁ ରିଲେଟେଡ଼୍ ଜାଣିଥିବେ, ସେମାନେ ଜାଣିଥିବେ ଯେ କେତେ ସୁନ୍ଦର ଆଉ ସକାଳର ଏଇ ଯେଉଁ ମୁହୂର୍ତ୍ତ କିଛି ଅଲଗା ହେଇଥାଏ। ବିଲୁ କ'ଣ ଭାତ ଆଉ କ'ଣ ଚୁଡ଼ା? ପିଠା ଅଛି କି? ବାପା ନା କି ତମେ ପଳେଇବ? ଆଚ୍ଛା, କେତେ ସମୟ ଲାଗିବ? କେଉଁଠି ବିଲ? ତୋ ନାଁ କ'ଣ? ହୁଁ। ରକୀ ଭାଇ, କେଜିଏଫ୍ ସତ ନା ସତର କହ କ'ଣ ରକି? ତୋ ନା ପୁଅ? ଚିକୁ। ତ ଦାନ୍ତ ଦେଖିଆ। ଇସ୍, ହଉ, ତାହେଲେ ଯାଉଛ ବିଲକୁ? ହଉ, ଯାଅ ଯାଅ, ପୁଣି ପଛରେ ଦେଖା ହବ ତୁମ ସହିତ, ହେଲା। ଫାଇନାଲି ଘରେ ପହଞ୍ଚିଗଲି। ଆଜି କ'ଣ ଗୋଟେ ଚାଲିଛି ଗାଁରେ ଆଉ ଧନିଆ ତାର ପଳେଇଲାଣି। ମକର ସଂକ୍ରାନ୍ତିରେ ଆଜି ମଜା ହୁଏ, ଏବେ ଆଉ ନାହିଁ ସେ ମଜା, କିଛି ବି ନାହିଁ। କ'ଣ ରାନ୍ଧୁଛୁ? କ'ଣ ହାଣ୍ଡି ଦଉଛି? କ'ଣ ବସେଇଛୁ? କ'ଣ ଧୂଆଁ ହେଲାଣି? ଜଳା ଦେବୁ। ହେଇ, ତମେ କ'ଣ କରୁଛ ଏଠି? ଇସ୍, ଯାଉଛ। କ'ଣ ବେ, ତମେ କ'ଣ କରୁଛ ଏଠି? ହେଇ, ସେ ପଳେଇ। ମୁଁ ପୁଣି ଚାଲିଲି ତିହିଡ଼ି, କାମ ଟିକେ ଅଛି, ସାରିକି ଭଦ୍ରକ ଯିବାର ଅଛି ଆଜି। ତ ଘରେ ବେଶୀ ସମୟ ରହିହେଲାନି, ଅଳ୍ପ ସମୟ ରହିଲି। ପୁଣି କାଲି ନାକାଣି ଯିବାର ଅଛି, ଆସିଲେ କାଲି ଦେଖାହେବ। ଆଉ ଏଥିରେ ଆପଣମାନେ ବି ଯିବେ, ପୁରା ମସ୍ତ ହେବ କାଲି ସେଇଠି। ଏ ଆମ ଘୋଗା ଟୁକା ସବୁ ମୋ ସାଙ୍ଗରେ ଅଛନ୍ତି। ହାଏ ଚିନୁ, ଏଇ ଚିନୁ, ବବୁଲୁ, ଏ ଦିଟା ଆମର ଏଇ ଅଛନ୍ତି, ବସିଛନ୍ତି। ଯାଦବ ଭାଇ, କ'ଣ ଆଜି ମକର କ'ଣ କହିବ?
ମକର ପୁରା ଚକର ଦଉଛି।
ହେ ହେଇ, ମକର ଚକର ଯାଉ, ଇଏ କାଲି ନାକାଣି ଅଛି, ଆପଣଙ୍କ ସାଙ୍ଗରେ ରହିବେ, ଆମେ ସମସ୍ତେ କାଲି ସାଙ୍ଗରେ ଯିବା ନା କଣ ଚିନୁ? ଠିକ ଅଛି, ତାହେଲେ ଏବେ ଯିବା। ହଉ ତାହେଲେ କୁଆଡ଼େ? ଏଠିକି ଠାକୁର କତି। କାଲି ତ ଆମେ ଯିବୁ ସବୁ, ତମେ ଆଜି ଚଳେଇଲ। ଫାଷ୍ଟ ଦିନ ଯାଏ ଠାକୁର ଟିକେ ଦର୍ଶନ କରିକି ଆସ। ଆଉ ଆସ, ଆମେ ଯିବା। ଆଉ ଆଜି ସବୁ ଚାଲିଛନ୍ତି। ମଉସା କ'ଣ ଉପୁଡ଼ା ଉପୁଡ଼ି କ'ଣ ଲୋ ଚାଲିଛି? କ'ଣ ଇଏ ଡାଳୁଅ? ଏ ତଳା ତ ବହୁତ ଛୋଟ ଛୋଟ ହେଇଛି।
ମାଛ ଟ୍ରେନ ପକେଇଥିଲି ସକାଳେ ଟିକେ ଉପାଡ଼ି।
କୋଉଠି? ଏଇଠି ରହିବୁ ନହେଲେ ଏଇ ପାଖର?
ହଁ, ହବ କଣ?
ହଳ ହଳ ହେଇଯାଇଛି ବୋଧେ।
ହଳ ପାଇ କଣ ହଉଛି, ପାୱାର ଟେଲ ହେଇ ରହିଛି, ବନ୍ଧା ହେଇଛି।
ଆଚ୍ଛା, ହଉ, ଚାଲିଛି ଆଉ କାମ। ହଉ, ଚାଲିଲି ଏବେ ଭଦ୍ରକ, ଗୋଟେ କାମ ଥିଲା ତ ଆସିଥିଲି। ତିହିଡ଼ିରେ ବି ଆଉ ଗୋଟେ କାମ ଅଛି, ସାରିକି ଯିବି। ଆଉ ମୁଁ ବର୍ତ୍ତମାନ ଅଛି ଦଫା ପୋଲ ଉପରେ, ଯେଉଁଟା ଆପଣଙ୍କର ପ୍ରାୟତଃ ସାଳନ୍ଦୀ ନଦୀ। ଏଇଟା ବହୁତ ବଡ଼ ପୋଲ, ଆପଣମାନେ ଦେଖିପାରୁଥିବେ। ପଛରେ ପୁରା ନଦୀ ଯାଇଛି। ନାକାଣି ଯେଉଁ କାଲି ଯିବାର ଅଛି। କାଲି ଆମ ଦାଦା ଆସିଗଲେ। ଆମ ଦାଦା କୁଆଡ଼େ ଯିବେ? ଦାଦାଙ୍କ ସହିତ ଆଜି ସକାଳେ ଦେଖା ହେଇଥିଲା ମୋର। ପୁଣି ଦାଦା ସକାଳ, ପୁଣି କାଲି ଆମର ନାକାଣିରେ ଦେଖା ହବ ଦାଦାଙ୍କ ସହିତ।
କାମ ଅଛି ତାଙ୍କର, ସରପଞ୍ଚ ବାବୁ ତାଙ୍କର ଗୋଟେ କାମ ରହିବ। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହବ ଦାଦାଙ୍କ ସହିତ କାଲି।
ଆମ ପୁତୁରା ତ ଯାହା କରୁଛି କରୁଛି, ପୁଣି ନିଜ।
ହଉ ଦାଦା, ଚାଲୁ।